ଯଦି ଘରର ଚତୁଃପାର୍ଶ୍ୱରେ ମନ୍ଦା ମନ୍ଦା ନାଲି ପିମ୍ପୁଡ଼ି ଦେଖା ଦିଅନ୍ତି, ତାହେଲେ ସେ ଗୃହସ୍ଥକୁ ସେ ଘରକୁ ତ୍ୟାଗ କରିବାକୁ ପଡ଼ିବ। ଇଏ ହେଉଛି ବିତିପାତ ଯୋଗ। ଏମାନେ ସୂଚକ ଦିଅନ୍ତି ବା ସୂଚନା ଦିଅନ୍ତି ଯେ ଆଗକୁ ବିପଦ ଆସୁଛି, ତା ପାଇଁ ସତର୍କ ହୁଅ। ତେଣୁ ବିତିପାତ ଶାନ୍ତି କଲେ ତାହେଲେ କୌଣସି ବିପଦ ଆସିବ ନାହିଁ। ଯଦି ପିମ୍ପୁଡ଼ି ଧାର ହେଇକିରି ଚାଲିଥାନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଯଦି ଖାଦ୍ୟ ନେଇକିରି ଯାଉଥାନ୍ତି ଦେଖିବେ, ତାହେଲେ ପିମ୍ପୁଡ଼ି ଧାରରେ ଯଦି ଖାଦ୍ୟ ନେଇ ଯାଉଛନ୍ତି, ତାହେଲେ ଆପଣ ଜାଣିବେ କିଛି ଧନ ସଞ୍ଚୟ ହେବ ବା ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ ଏବଂ ସମସ୍ତ ପ୍ରକାର ସୁଖ ଶାନ୍ତି ପରିବାରକୁ ଫେରିଆସିବ। ଯଦି ଖାଲି ପିମ୍ପୁଡ଼ି ଧାର ଛୁଟିଥାନ୍ତି, ତାହେଲେ ଜାଣିବେ ଯେ ଏ ଘରୁ ପଇସା ପତ୍ର ସେମିତି ପିମ୍ପୁଡ଼ି ଧାର ଭଳିଆ ଛୁଟି ଚାଲିବ ଅଯଥା ଖର୍ଚ୍ଚରେ, ଯେଉଁଟାକି ଦରିଦ୍ର ହେଇଯିବେ ବା ଅତ୍ୟନ୍ତ ଅର୍ଥହୀନ ହେଇ କଷ୍ଟ ଭୋଗ କରିବେ। ଯଦି କଳା ପିମ୍ପୁଡ଼ି ମନ୍ଦା ଦେଖିବାକୁ ମିଳିଲା, ତାହେଲେ ଜାଣନ୍ତୁ ସେ ଘରକୁ ଶନି ଦୃଷ୍ଟି ପଡ଼ିଲା ଏବଂ ଶନିଙ୍କର କୋପ ଦୃଷ୍ଟିରେ ପରିବାରର ଅମଙ୍ଗଳ ହେବ। ଯଦି କଳା ପିମ୍ପୁଡ଼ି ମନ୍ଦା ଦେଖିଲେ ବା କିମ୍ବା ଯାତ୍ରା କଲାବେଳେ ଯଦି କଳା ପିମ୍ପୁଡ଼ିର ମନ୍ଦା ଦେଖିଲେ, ମନ୍ଦା ମନ୍ଦା ହେଇ କଳା ପିମ୍ପୁଡ଼ି ଥିବେ, ତାହେଲେ ଜାଣିବେ ଯେ ସିଏ ପ୍ରବଳ ବିପଦ। ସେ କଳା ପିମ୍ପୁଡ଼ି ମନ୍ଦା ଦେଖିକିରି କୌଣସି କାର୍ଯ୍ୟରେ ଗଲେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ, ବିଫଳ ହେବାକୁ ପଡ଼ିବ, ଅର୍ଥ ହାନି ହେବ, ଶରୀର ଅସୁସ୍ଥ ହେବ, ଆକସ୍ମିକ ଦୁର୍ଘଟଣା ଜନିତ ପୀଡ଼ା ଭୋଗ କରିବେ। ତେଣୁକରି ଏଇସବୁ ଲକ୍ଷଣ ଦେଖିଲେ ପିମ୍ପୁଡ଼ିମାନଙ୍କର ଘରୁ ବାହାରିବା ଅନୁଚିତ ବା କୌଣସି ଶୁଭ କାର୍ଯ୍ୟରେ ଯିବା ଅନୁଚିତ। ପିମ୍ପୁଡ଼ିମାନେ ଯଦି କୌଣସି ଦ୍ରବ୍ୟରେ ଦେଖାଦେଲେ, ଯଦି ଖାଇବା ପଦାର୍ଥରେ ପିମ୍ପୁଡ଼ି ଲାଗିଲେ, ତାହେଲେ ଜାଣିବେ ଯେ ଇଏ ମଧ୍ୟ ଏକ ପ୍ରକାର ଅଶୁଭ ସୂଚନା, ଅଶୁଭ ସଂକେତ। ଯଦି ଖାଦ୍ୟ ପଦାର୍ଥରେ ପିମ୍ପୁଡ଼ିମାନେ ଲାଗିଲେ, ତାହେଲେ ସେଠି ପିତୃପୁରୁଷ ଅଶାନ୍ତି ଅଛନ୍ତି ଏବଂ ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ସେ ଆପଣଙ୍କର ତୀର୍ଥମାନଙ୍କରେ ପିଣ୍ଡଦାନ କରିବା ଉଚିତ, ନତୁବା ଘରେ ବାର୍ଷିକ ପିଣ୍ଡ ଯେଉଁ ଦେଉଛନ୍ତି ପିଣ୍ଡ ଦେବା ଉଚିତ ଏବଂ ବିତିପାତ ଶାନ୍ତି ହୋମ କରିବା ଉଚିତ। ଦେଖିଲେ ଯେ ପିମ୍ପୁଡ଼ି ଯଦି ଭାତହାଣ୍ଡିରେ ପିମ୍ପୁଡ଼ି ହେଉଛନ୍ତି, ତାହେଲେ ଆହୁରି କ୍ଷତିକାରକ, ସେ ଘରେ ପ୍ରେତର ବାସ ବା କିମ୍ବା ଅଶୁଦ୍ଧ ଅଶୁଭ ପବନ ସେ ଘରକୁ ପାସ୍ କରୁଛି, ଯାହାଫଳରେ ଏଇ ଭାତ ପେଜୁଆ ହେଇଯିବ, ଯାଉ ଭଳିଆ ହେଇଯିବ ଏବଂ ପିମ୍ପୁଡ଼ି ତା ଦେହରେ ଲାଗିଯିବେ, ପଖାଳ ଖାଇ ହେବ ନାହିଁ। ଜାଣିଲେ ଯେ ପିମ୍ପୁଡ଼ିମାନଙ୍କର ଇଏ ହେଉଛି ସଂକେତ, ଯେଉଁଟାକି ପିତୃପୁରୁଷମାନେ ଅଶାନ୍ତି ଅଛନ୍ତି ଏବଂ ପ୍ରେତ ବାସ କଲାଣି ସେ ଘରେ, ବା ପ୍ରେତ ବାସ କରିବା ଦ୍ୱାରା ଘରର ସଦସ୍ୟମାନେ ରୋଗାକ୍ରାନ୍ତ ହେଇଯିବେ, ଅସୁସ୍ଥ ଶରୀରରେ ଅର୍ଥ ହାନି ହେବ, ମାଲି ମକଦ୍ଦମାରେ ଫସିଯିବେ, ଏଇସବୁ ବିପଦ ଆଗକୁ ଆଗକୁ ମାଡ଼ି ଆସିବ। ପିମ୍ପୁଡ଼ିମାନଙ୍କର ହେଉଛି ଏ ଅତ୍ୟନ୍ତ ନିଶ୍ଚିତତା ସଂକେତ, ଯେଉଁଟାକି ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଯଦି ଦେଖିଲେ ପିମ୍ପୁଡ଼ି ମାଟି ଖୋଳିକିରି ଉଇ ଭଳି ମାଟି କିଛି ଖୋଳିଦେଲେ ପିମ୍ପୁଡ଼ି, ତାହେଲେ ଆପଣ ଜାଣିଲେ ଯେ ଆପଣଙ୍କର କୌଣସି ପ୍ରକାର କ୍ଷତି ଆଗକୁ ଆସୁଛି, ତା ପାଇଁ ସତର୍କ ହେବା ଦରକାର। କାମୁଡ଼ୁଥିବା ପିମ୍ପୁଡ଼ି ଯଦି ଲକ୍ଷ୍ୟରେ ପଡ଼ିଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, ତେଣୁ ସତର୍କ ରହିବା ଉଚିତ। ଏବଂ ଯଦି ସେଇ ପିମ୍ପୁଡ଼ି କୌଣସି ଜାଗାରେ ଗୋଟେ ଗାତରେ ଥାଇକିରି କିଛି ବାଟ ଯାଉଛନ୍ତି କିମ୍ବା ସେ ପିମ୍ପୁଡ଼ି ଧାର ଦେଇ ବାଟେ ଆମେ ଯାଉଛେ, ଯାତ୍ରା କଲାବେଳେ ସେଇ ପିମ୍ପୁଡ଼ି ଧାର ଦେଖିଲେ, ତାହେଲେ ନାଲି ପିମ୍ପୁଡ଼ି ଧାର ଯଦି ଦେଖିଛନ୍ତି, ତାହେଲେ ସେ ଯାତ୍ରାରେ ଶୁଭ ହେବ ଏବଂ ଆଗକୁ ଅନେକ ଶୁଭ ସମ୍ବାଦ ପାଇବେ ଏବଂ ଅର୍ଥ ହାନି ଅର୍ଥ ଲାଭ ହେବ ଆଉ ଅନେକ ପ୍ରକାର ଶୁଭ ଖବର ମଧ୍ୟ ପାଇବେ, ମାଲି ମକଦ୍ଦମାରେ ମଧ୍ୟ ବିଜୟୀ ଲାଭ ହେବେ। ପିମ୍ପୁଡ଼ିଙ୍କର ଯଦି ପକ୍ଷୀ ଲାଗିଥିବା ପିମ୍ପୁଡ଼ି ଦେଖିଲେ, ତାହେଲେ ଆପଣଙ୍କର କ୍ଷତି ହେବ ବୋଲି ଜାଣିବେ ଯେ ପରିବାରର ଅନେକ ବ୍ୟକ୍ତି ରୋଗାକ୍ରାନ୍ତ ହେଇଯିବେ, ଅଯଥା ପଇସା ଖର୍ଚ୍ଚ ହେବ, ସେ ମାଲି ମକଦ୍ଦମାରେ ମଧ୍ୟ ଫସିଯିବେ। ଏ ଯେଉଁ ପକ୍ଷୀ ଲଗା ପିମ୍ପୁଡ଼ି ଯଦି ବାରମ୍ବାର ଦେଖନ୍ତି, ଥରେ ଦୁଇଥର ନୁହେଁ, ଏମିତି ବାରମ୍ବାର ଦେଖିଲେ ଇଏ ବିପଦମାନ ଆସିବ ବୋଲି ଜାଣିବେ। ତେଣୁ ବାସ୍ତୁର ଦୋଷ କିଛି ସୃଷ୍ଟି ହେଲାଣି ଏବଂ ଶରୀରରେ କିଛି ରୋଗ ସୃଷ୍ଟି ହେଲାଣି, ଯାହାଫଳରେ ଶରୀରକୁ ପରୀକ୍ଷା କରିନେବେ ଏବଂ ବାସ୍ତୁରେ ବାସ୍ତୁ ଶାନ୍ତି ହୋମ ଟିକେ କରିବେ, ଯାହାଫଳରେ ନିଶ୍ଚିତ ଭବିଷ୍ୟତ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ,